ଜଙ୍ଗଲରେ ଖରାଦିନ ଚାଲିଥାଏ। ବହୁତ ଖରା ହେଉଥିବାରୁ ଗଛଲତା ସବୁ ଶୁଖି ଯାଇଥାଏ। ଏହି ସମୟରେ ପକ୍ଷୀମାନଙ୍କର ଭୋଜନର ବହୁତ ଅସୁବିଧା ହେଉଥାଏ। ପୁରା ଜଙ୍ଗଲରେ ଏଇ ଗୋଟିଏ ବଡ଼ ଆମ୍ବ ଗଛ ଥିଲା, ଯେଉଁଥିରେ କିଛି ମାତ୍ର ଆମ୍ବ ବଞ୍ଚିକି ଥିଲା। ରାନୁ ଚଢ଼େଇ ଓ ମିଠୁ ବହୁତ ଭୋକରେ ଥିଲେ। ସେମାନେ ଉଡ଼ି ଉଡ଼ି ଆସି ଗଛ ଉପରେ ବସିଲେ। ଗୋଟିଏ କାଉ, ଯାହାର ନାମ ଗୋରି କାଉ ଥିଲା, ସେ ପ୍ରଥମରୁ ଆସି ଏଇ ଗଛ ଉପରେ ବସିଥିଲା। ଗୋରି କାଉ ରାନୁ ଚଢ଼େଇ ଓ ମିଠୁକୁ ଦେଖି କହିଲା,
ଚଢ଼େଇ ଆଉ ମିଠୁ, ମୁଁ ତ ପ୍ରଥମରୁ ଆସିକି ବସିଛି। ଏମିତିରେ ବି ଗଛରେ ଅଳ୍ପ ଆମ୍ବ ଅଛି, ତେଣୁ ମୁଁ କାହାକୁ ବି ଆମ୍ବ ଦେବିନି। ଏମିତି କେମିତି ସବୁ ଆମ୍ବ ତୁମର ହେବ? ଗଛରେ ତ ତିନୋଟି ଆମ୍ବ ଅଛି। ଆମେ ତିନି ଜଣ ଯାକ ଗୋଟିଏ ଗୋଟିଏ ବାଣ୍ଟି ନେବା। ଗୋଟିଏ ଆମ୍ବ ମୋର, ଗୋଟିଏ ଆମ୍ବ ମୋ ସ୍ୱାମୀଙ୍କର, ଆଉ ଗୋଟିଏ ଆମ୍ବ ମୋ ପୁଅ ଜଗୁର। ତୁମେ ଏଠାରୁ ଏବେ ଯାଅ। ନ ଯିବ ଯଦି ନ ଯାଅ, ବସିଥାଅ। ମୁଁ ତିନୋଟି ଯାକ ଆମ୍ବ ନେଇକି ଯାଉଛି।
ରାନୁ ଚଢ଼େଇ ଓ ମିଠୁ ବଲ ବଲ କରି ଗୋରି କାଉର ମୁହଁକୁ ଦେଖୁଥାନ୍ତି। ଆମ୍ବ ତିନୋଟିକୁ ନେଇ ଗୋରି କାଉ ସେଠାରୁ ଚାଲିଗଲା। ଚଢ଼େଇ କାନ୍ଦିବାକୁ ଲାଗିଲା। ମିଠୁ, ମୋ ପିଲାମାନେ ଭୋକରେ ଅଛନ୍ତି। ଯଦି ଖାଇବାକୁ ନ ମିଳିବ, ତାହେଲେ କ'ଣ ନେଇକି ଯିବି?
ଚଢ଼େଇ, ଆମେ ଏଠି ଭୋକରେ ମରିବା ଅପେକ୍ଷା ଆଉ ଗୋଟିଏ ଜଙ୍ଗଲକୁ ଚାଲିଯିବା ଭଲ ହେବ।
ମିଠୁ ଆଉ ଚଢ଼େଇ ଏମିତି କଥା ହେଉଥାନ୍ତି। ଏହି ସମୟରେ ତାଙ୍କୁ ଗୋଟିଏ ଆବାଜ ଶୁଭିଲା।
ଚଢ଼େଇ ଓ ମିଠୁ, ମୁଁ ତୁମକୁ କହୁଛି, ଖାଇବା ତୁମକୁ କୋଉଠି ମିଳିବ।
ମିଠୁ ଭାଇ, ଏ ଆବାଜ କୋଉଠୁ ଆସିଲା?
ଚଢ଼େଇ, ଲାଗୁଛି ଏଇ ବଡ଼ ଆମ୍ବ ଗଛଟି ଆମ ସହିତ କଥା ହେଉଛି।
ତାପରେ ଦୁଇ ଜଣ ଯାକ ଗଛର ତଳକୁ ଆସିଲେ।
ଏଇ ସାମ୍ନା ବଡ଼ ପାହାଡ଼ର ପଛପଟେ ଗୋଟିଏ ଗୁମ୍ଫା ଅଛି। ଗୁମ୍ଫା ଭିତରେ ତରଭୁଜ ଗଛ ଅଛି। ସେଥିରେ ଅନେକ ତରଭୁଜ ଫଳିଛି। ତୁମେମାନେ ଯାଇ ସେଠାରେ ଖାଇପାରିବ।
ଏକଥା ଶୁଣି ଚଢ଼େଇ ଆଉ ମିଠୁ ବହୁତ ଖୁସି ହେଇଗଲେ। କ'ଣ ସତରେ ଆମକୁ ସେଇଠି ଖାଇବା ମିଳିଯିବ?
ହଁ, ତାହା ସାଧାରଣ ତରଭୁଜ ଗଛ ନୁହେଁ। ତୁମେ ଯେତେ ତରଭୁଜ ତୋଳିକି ଖାଇଲେ ମଧ୍ୟ ସେଥିରୁ କେବେ ସରିବନି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗଛ ମହାଶୟ, ଆପଣ ଆମ ଭଳି ଗରିବ ପକ୍ଷୀମାନଙ୍କୁ ସାହାଯ୍ୟ କରିଥିବାରୁ।
ତାପରେ ମିଠୁ ଆଉ ଚଢ଼େଇ ସେଠାରୁ ଦୁଇ ଜଣ ଯାକ ଉଡ଼ି ଚାଲିଗଲେ। ସେମାନେ ସିଧା ପାହାଡ଼ର ପଛପଟକୁ ଉଡ଼ିଗଲେ। ମିଠୁ, ହେଇ ସାମ୍ନାରେ ସେଇ ଗୁମ୍ଫା। ତାପରେ ମିଠୁ ଆଉ ଚଢ଼େଇ ଡେରି ନକରି ଜଲ୍ଦି ଜଲ୍ଦି ଗୁମ୍ଫା ଭିତରକୁ ଚାଲିଗଲେ। ଗୁମ୍ଫା ଭିତରେ ସତରେ ଗୋଟିଏ ତରଭୁଜ ଗଛ ଥିଲା, ଆଉ ସେଇ ଗଛରେ ବହୁତ ବଡ଼ ବଡ଼ ପାଚିଲା ତରଭୁଜ ହେଇଥିଲା। ମିଠୁ, ଦେଖିଲ, ଆମକୁ ବି ଉପରବାଲା ଖାଇବାକୁ ଦେଇଦେଲା। ଏବେ ଆମେ ସବୁ ପକ୍ଷୀ ଏଇଠୁ ମିଠା ମିଠା ତରଭୁଜ ନେଇକି ଖାଇପାରିବା।
ମୁଁ ଆଜି ଯାଇକି ସବୁ ପକ୍ଷୀମାନଙ୍କୁ କହିଦେବି।
ତାପରେ ମିଠୁ ଆଉ ଚଢ଼େଇ ନିଜ ନିଜ ପାଇଁ ଗୋଟିଏ ଗୋଟିଏ ତରଭୁଜ ତୋଳି ନିଜ ନିଜ ଘରକୁ ଫେରି ଆସିଲେ। ଘରକୁ ଯାଇ ଚଢ଼େଇ ତରଭୁଜକୁ କାଟି ନିଜ ଛୁଆମାନଙ୍କୁ ଦେଲା।
ମାମା, ଖରାଦିନେ ତରଭୁଜ ତୁମକୁ କୋଉଠୁ ମିଳିଲା?
ଗୁଡ଼ିଆ ବେଟା, ଆମକୁ ତରଭୁଜ ଗଛ କଥା ବଡ଼ ଆମ୍ବ ଗଛ କହିଲା। ଆଜିଠୁ କୌଣସି ପକ୍ଷୀ ଭୋକ ଉପାସରେ ରହିବେନି, ସମସ୍ତେ ଖାଇବା ଖାଇବେ। ମିଠୁ ପାରା ଓ ପାରାର ସ୍ତ୍ରୀକୁ ମଧ୍ୟ ତରଭୁଜର ଠିକଣା ଦେଇଦେଲା। ତାହେଲେ କାଲି ଆମେ ସମସ୍ତେ ଏକାଠି ହୋଇଯିବା ଆଉ ନିଜ ନିଜ ପାଇଁ ଖାଦ୍ୟ ନେଇକି ଆସିବା। ଗୋରି କାଉ ବି ନିଜ ପରିବାର ସହିତ ନିଜ ଘରେ ବସି ଆମ୍ବ ଖାଉଥିଲା।
ଯେତେବେଳେ ମୁଁ ଆମ୍ବ ତୋଳିବାକୁ ଯାଇଥିଲି, ମିଠୁ ଆଉ ଚଢ଼େଇ ସେଠାରେ ଆସି ପହଞ୍ଚିଗଲେ।
ଦି ଚାରିଟା ଲଗେଇକି ତାଙ୍କୁ ସେଠାରୁ ଭଗେଇଥାନ୍ତ।
ନାଇଁ, ମୁଁ ସିନା ସେମାନଙ୍କୁ ମାରିନି, ହେଲେ ଆମ୍ବ ତୋଳିକି ନେଇକି ଚାଲି ଆସିଲି।
ଏବେ କାଲି କୋଉଠୁ ଖାଇବା ଆଣିବ? ବଡ଼ ଆମ୍ବ ଗଛରୁ ତ ସବୁ ଆମ୍ବ ଶେଷ ହୋଇଯାଇଛି।
ଅନ୍ୟ ପକ୍ଷୀମାନଙ୍କ ପଛେ ପଛେ ଯିବି। ସେମାନେ ଯୋଉଠୁ ଖାଦ୍ୟ ଆଣିବେ, ସେଇଠୁ ଖାଦ୍ୟ ନେଇକି ଆସିବି।
ମାମା, ଏ ଆମ୍ବ ବହୁତ ମିଠା ଅଛି। କାଲି ମୋ ପାଇଁ ଯୋଉଠୁ ବି ହଉ ମିଠା ଫଳ ନେଇକି ଆସିବ। ଏମିତି ସକାଳ ହେଇଗଲା। ସବୁ ପକ୍ଷୀମାନେ ବଡ଼ ବରଗଛରେ ଏକାଠି ହେଲେ। କେହି ବି ପକ୍ଷୀ ସେଇ ଦୁଷ୍ଟ କାଉମାନଙ୍କୁ ଯାଦୁଇ ତରଭୁଜ ଗଛ କଥା କହିବନି।
ଯଦି ସେମାନଙ୍କୁ ଠିକଣା ମିଳିଯିବ, ତାହେଲେ ସେମାନେ କିଛି ଓଲଟା ସିଧା କାମ କରି ବସିବେ।
ତାପରେ ସବୁ ପକ୍ଷୀ ଉଡ଼ି ଗୁମ୍ଫା ଆଡ଼କୁ ଗଲେ। ଗୋରୀ କାଉ ଓ ତାର ସ୍ୱାମୀ କାଳୁ ଗଛ ପଛପଟେ ଲୁଚି ପକ୍ଷୀମାନଙ୍କର ସବୁ କଥାକୁ ଶୁଣୁଥିଲେ।
ଦେଖିଲ କାଳୁ, ସେ ଖରାପ ଦୃଷ୍ଟି ଥିବା ପାରା କେମିତି ଆମ ବିରୁଦ୍ଧରେ ସବୁ ପକ୍ଷୀମାନଙ୍କ ଆଗରେ ଗପୁଥିଲା।
କାଇଁ, ସେ ମିଠୁ କ'ଣ କମ୍ କି? ଆମ ବିରୁଦ୍ଧରେ କେତେ ଗପୁଥିଲା। ହଉ, ଏବେ ଚାଲ ଜଲ୍ଦି ଜଲ୍ଦି ଯିବା। ସବୁ ପକ୍ଷୀମାନେ କୁଆଡ଼େ ଗଲେ ତାଙ୍କ ପଛେ ପଛେ ଗଲେ ଦେଖିବା।
ଏମିତି କଥା ହେଇ ସେ ଦୁଷ୍ଟ କାଉ ଦୁଇ ଜଣ ଯାକ ସବୁ ପକ୍ଷୀମାନଙ୍କ ପଛରେ ଉଡ଼ି ଚାଲିଲେ। ଚଢ଼େଇ, ଏବେଠାରୁ ବର୍ଷା ହେଲା ପର୍ଯ୍ୟନ୍ତ ଆମକୁ ଖାଇବା ଏଇଠାରୁ ମିଳିଯିବ। ଆଉ କିଛି ଖାଇବାର ଅସୁବିଧା ହେବନି।
ପାରା, ହଁ, ଏଇ ତରଭୁଜ ବହୁତ ମିଠା। ଚାଲ, ଆମେ ଜଲ୍ଦି ଜଲ୍ଦି ନେଇକି ଚାଲିଯିବା, ନଚେତ ସେ ଦୁଷ୍ଟ କାଉ ଦେଖିଦବ ଆମକୁ ଏଠାରେ।
ଯଦି ସେମାନଙ୍କୁ ପତ୍ତା ମିଳିଯିବ ନା, ସେମାନେ ଆମକୁ ଏଠାରୁ ଖାଇବାକୁ ବି ଦେବେନି। ତାପରେ ସେମାନେ ନିଜ ନିଜ ପାଇଁ ତରଭୁଜ ତୋଳି ସେଠାରୁ ଚାଲି ଆସିଲେ। ଯେମିତି ସେଠାରୁ ସବୁ ପକ୍ଷୀ ଚାଲି ଯାଇଛନ୍ତି, ଗୋରୀ କାଉ ଓ ତାର ସ୍ୱାମୀ ଆସି ଗୁମ୍ଫାରେ ପହଞ୍ଚିଗଲେ।
ଗୋରୀ, ଆମକୁ ତ ମିଳିଗଲା ଖଜାନା। ଦେଖିଲ କେତେ ବଡ଼ ବଡ଼ ତରଭୁଜ ହେଇଛି।
କାଳୁ, ଏବେ ମୁଁ ଜାଣିଗଲି ସେଇ ପକ୍ଷୀମାନେ ଆମକୁ କ'ଣ ଲୁଚାଉଥିଲେ। କାଳୁ, ଗୋଟେ କାମ କରିବା, ଚାଲ ସବୁ ତରଭୁଜ ତୋଳିକି ନେଇଯିବା। ସବୁ ପକ୍ଷୀମାନେ ଆଉ ଖାଇବାକୁ ନ ପାଇ ଭୋକରେ ମରନ୍ତୁ। ତାପରେ ତ ଆମେ ମଜା ମଜାରେ ଖାଇବା ତରଭୁଜ ସବୁ।
ଗୋରୀ, ତୁମେ ସବୁ ତରଭୁଜ ତୋଳ, ମୁଁ ଏଇ ବସ୍ତାମାନଙ୍କରେ ସବୁ ତରଭୁଜ ଭର୍ତ୍ତି କରୁଛି।
ତାପରେ ସେମାନେ ଯାଦୁଇ ତରଭୁଜ ଗଛରୁ ତରଭୁଜ ସବୁ ତୋଳି ତୋଳିକି ଦୁଇଟି ବସ୍ତା ଭର୍ତ୍ତି କଲେ।
କାଳୁ, ଓଜନ ତ ଅଧିକ ହେଇଛି, ମୋ ଦ୍ୱାରା ତ ଉଠେଇ ହେବନି।
ତୁମେ ଏଇଠି ବସିଥାଅ, ମୁଁ ବସ୍ତାକୁ ଘରେ ରଖିକି ଆସୁଛି।
ତାପରେ କାଳୁ ପିଠିରେ ବସ୍ତାକୁ ରଖି ଯେମିତି ଉଡ଼ିବା ପାଇଁ ଚେଷ୍ଟା କଲା, ସାଙ୍ଗେ ସାଙ୍ଗେ ବସ୍ତାଟି ପିଠିରୁ ତଳକୁ ଖସି ପଡ଼ିଲା।
ଗୋରୀ, ଇଏ ତ ବହୁତ ମୁସ୍କିଲ କାମ।
କାଳୁ, ଆଇଡିଆ! ମୁଁ ଏ ବସ୍ତାକୁ ତୁମ ପିଠିରେ ରଖି ରସିରେ ବାନ୍ଧି ଦଉଛି।
ହଁ, ଏଇଟା ତ ଠିକ୍ ହେବ।
ଠିକ୍ ସେମିତି କଲା ଗୋରୀ କାଉ, କାଳୁ କାଉର ସ୍ତ୍ରୀ। ତରଭୁଜରେ ଭର୍ତ୍ତି ହେଇଥିବା ଗୋଟିଏ ବସ୍ତାକୁ କାଳୁ ପିଠିରେ ଲଦି ରସିରେ ବାନ୍ଧିଦେଲା। ତାପରେ କାଳୁ କାଉ ସେଠାରୁ ଉଡ଼ି ଚାଲିଲା। ଓଜନ ଅଧିକ ଥିବାରୁ କାଉ କେତେବେଳେ ତଳକୁ ଆସୁଥିଲା ତ କେତେବେଳେ ଉପରକୁ ଯାଉଥିଲା। ସେ ବହୁତ ମୁସ୍କିଲରେ ଉଡ଼ିକି ଯାଇ ନଦୀ ଉପରେ ଯେତେବେଳେ ପହଞ୍ଚିଛି, ଓଜନ ଅଧିକ ହେଇଥିବାରୁ ସେ ନଦୀରେ ପଡ଼ିଗଲା। ସେ ତରଭୁଜ ବସ୍ତା ସହିତ ନିଜେ ମଧ୍ୟ ବୁଡ଼ିଗଲା। ବୁଲବୁଲ ଦୂରରୁ ଗୋଟିଏ ଗଛ ଉପରେ ବସି ସବୁ ଦେଖୁଥିଲା। ସେ ଆସି ମିଠୁକୁ ସବୁ କଥା କହିଲା।
ତାହେଲେ ସେ କାଉ ଯାଇ ଗୁମ୍ଫାରେ ପହଞ୍ଚିଗଲାଣି। ମତେ ଜଲ୍ଦି ଯାଇ ତାର ସ୍ତ୍ରୀକୁ ଖବର ଦେବା ପାଇଁ ପଡ଼ିବ।
ତାପରେ ମିଠୁ ଡେରି ନକରି ଜଲ୍ଦି ଜଲ୍ଦି ଗୁମ୍ଫା ଆଡ଼କୁ ଆସିଲା ଆଉ ଗୋରୀ କାଉକୁ କହିଲା,
ଗୋରୀ, ତୁମର ଲୋଭ ପାଇଁ ଆଜି ତୁମ ସ୍ୱାମୀଙ୍କର ଜୀବନ ଚାଲିଗଲା।
ଏକଥା ଶୁଣି ଗୋରୀ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ନାଇଁ ମିଠୁ, ମୋ କାଳୁ ତ ଘରକୁ ତରଭୁଜ ରଖିବା ପାଇଁ ଯାଇଛନ୍ତି।
ଓଜନ ଅଧିକ ହେଇଥିବାରୁ କାଳୁ କାଉ ନଦୀରେ ବୁଡ଼ିକି ମରିଗଲେ।
ଏକଥା ଶୁଣି ଗୋରୀ କାନ୍ଦି କାନ୍ଦି ଆସିଲା। ହେଲେ ଏବେ ପସ୍ତେଇଲେ ଆଉ କ'ଣ ହେବ? ଯେମିତି କର୍ମ ସେମିତି ଫଳ।